ଏଇଟା ପୁରା ପରଫେକ୍ଟ ସ୍ମୋକି ଫ୍ଲେଭର ହେଇଛି, ପୁରା ପରଫେକ୍ଟ।
ବାह ବାह!
କାକୁ କାକୁ ଲାଗୁ।
ଉଷୁନା।
ସିଓର?
ହଁ।
ଦେଖିବା, କରିଦେଲେ ବଢ଼ିଆ। ଆଉ ଗୋଟେ ଖାଲି ବ୍ଲାକ୍ ସୁ ଆସିବ ବର୍ଷା ପାଇଁ କେବଳ ଷ୍ଟକ୍। ଇଏ ଗୋଟେ ସୁ ରହିଲା। ହଁ, ଲାଗୁଛି ସେମିତି, ବଢ଼ିଆ ହେଇଛି ନା? ଆଜି କ'ଣ ଟିକେ ବଡ଼ କରୁଛନ୍ତି ଛେନା ଗଜା। ଫ୍ରକ୍ଟା, ଗାଉନଟା ଆଉ ଏଇଟା ହେଲା ସାର୍ଟଟା। ଇଏ ରହିଲା ତାଙ୍କର ସକ୍ସଟା ଭଲ।
ସେଇଟା ସବୁବେଳେ।
ଫ୍ରିଜଟା ପୁରା କ୍ଲିନ୍ କରିଦେଲି, ସରିଲା। ଏତିକି ସାରା ଜିନିଷ ସବୁ କିଣା ହେଇକି ଆସିଛି। ଦେଖିଦେବି କ'ଣ ସବୁ। ଏବେ ସମସ୍ତେ ଶୋଇପଡ଼ିଛନ୍ତି, ମୁଁ ପୁରା ଲାଗିଯାଇଛି କାମରେ। ସବୁ କଭର୍ ପୁଣି ପଡ଼ୁଛି, ଆଉ କିଛିଟା ବହି ଯେଉଁ ଆସିଥିଲା ଇଏ ରହିଯାଇଛି ଗୋଟେ, ଆଉ କିଛିଟା କପି ବୁକ୍ ଆଉ ଏସବୁ ନୂଆ ନୂଆ ଯେଉଁଟା ଆସିଥିଲା ସବୁ ତାର ସବୁ କଭର୍ ପକେଇଲି। ଏବେ ତାକୁ ସବୁ ନେମ୍ ଟ୍ୟାଗ୍ ଦେବି। ଆଉ ଆହୁରି କେତେ କ'ଣ କାମ ସବୁ ରହିଲାଣି। ରାଧେ ରାଧେ, ଶୁଭ ସକାଳ। ଆସିବାର ଗୋଟେ ଦିନ ପରେ ଡୁଗୁ ଏମିତି ରେଡ଼ି ହେଇକି ଚାଲିଲା ସ୍କୁଲ। ଟାଇମ୍ କୁଆଡ଼େ ପଳେଇଲା ଜଣାପଡ଼ିଲାଣି। ତାପରେ ଆଜି ସବୁ ବହୁତ ଜିନିଷ କିଣା ହେବ ଆଉ ତା ଭିତରେ ଜିଓ ମାର୍ଟରୁ ମୁଁ କିଛିଟା ଜିନିଷ ମଗେଇଦେଲି ଏବେ। ଏଇଟା ଛୋଟିଆ ଛୋଟିଆ ପନିର ଏମିତି।
ହଁ, 100 ଗ୍ରାମ।
ଗାଜର, କ'ଣ କ'ଣ ସବୁ ଜିନିଷ ଆସିଗଲା ଜିଓ ମାର୍ଟରୁ। ଏଇଟା ପାଚି ଯାଇଛି ଟିକେ ନା, ମୁଁ କହିଲିନି କଞ୍ଚା ଅଛି, ଫିର୍ ବି ପମ୍ପକିନ୍ଟା ଭଲ ଥିବ, ଅଁଳାଟା ଭଲ ଅଛି, ସ୍ୱିଟ୍ ପଟେଟୋ, ଏଟା ଇଏ ଟିକିଲ ଟିକିଲ ପନିର। ଏଟା ଚାଉଳ। ଆମର ଆକ୍ଚୁଆଲି କ୍ୟାଡ଼ବରି ଲଚକରିର ଯେଉଁଟାକି ଆସେନି, ମାନେ ପର୍ପଲ୍ କଲର୍ଟା, ସେଇଟା ଆସେ। ଏଇଥର ରେଡ଼୍ କଲର୍ଟା ମଗେଇଲୁ, କିନ୍ତୁ ଏଇଟା ଅରୁଆ। ମୋତେ ଲାଗୁଛି ଆମେ କଫି କଲର୍, ସେ ଯେଉଁ ଇଏ କଲର୍ଟା ମଗାନ୍ତି ହେଲା।
ଏ ବଲଟା ତାଠୁ
ହଁ, ଇଏ ତାଠୁ ବଲଟା ଅରୁଆ ହେଇଥିବ, ସରିଗଲା କଥା। ଏଇଟା ସର୍ଟେକ୍ସ ରାଇସ୍। ମୋତେ ଛୋଟିଆ ଛୋଟିଆ ଦାନା କିନ୍ତୁ ପୁରା ଟିକିଲି ଟିକିଲି ହେଲା। ଆସି ଏଇସବୁ ପରିବା ଗୁଡ଼ା, ସବୁ ପ୍ରକାର ପରିବା ଡନ୍ ଡନା ଡନ୍ ଡନ୍ ସବୁ ରଖାହେଇଯାଇଛି ଏତିକି ପରିବା ଆସିକି। ଆଉ ଇଏ ସବୁ ଜିଓ ମାର୍ଟରୁ ଆସିଛି।
କିଛି ଦେହ ଖରାପ ହବନି। ବଏଲଟା ନା। ବଏଲ ହେଲା ନ ହେଇଥିଲେ ଦେହ ଖରାପ ହବ। ବଢ଼ିଆ ଲାଗିବ। ଖା ଗୋଟେ ଉଷୁନା। ଉଷୁନା ଉଷୁନା।
ସିଓର?
ହଁ।
ଦେଖିବା, କରିଦେଲେ ବଢ଼ିଆ। ହଁ।
ଏ କଲେ ଜଣା ପଡ଼େ, ଉଷୁନା କରୁଆ ଜଣା ପଡ଼ୁନି, କିନ୍ତୁ ଉଷୁନା ଭଳିଆ ଜଣା ପଡ଼ୁଛି, ଉଷୁନା ଭଳିଆ ଜଣା ପଡ଼ୁଛି।
ଦେଖିବା, ଆଜି କରିଦେବା ନହେଲେ ଆଉ ନାଇଁ?
କରିଦିଅ, ଦେଖିଦିଅ।
ଦେଖିବା, ଆଜି ଏଇ ଚାଉଳଟା ବସେଇଦେବା। ଅରୁଆ ପରିକା ତ ଲାଗୁଛି ପୁରା, ସେ ଟିକେ ରେଡ଼୍ ରେଡ଼୍ ଆସୁଛି। ଦେଖିବା ଆଉ ଯାହା ହେଇଥିବ ଆଉ। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବଢ଼ିଆ ଅଛି। ତ ଆଜି ସକାଳୁ ସକାଳୁ ହେଲା ଚାଏ। ଆଉ ଡୁଗୁ ଯାଇଛି ତ ସ୍କୁଲ ପଳେଇଛି। ଆଉ କ'ଣ, ଭାଗିସ୍ ଭାଗିସ୍ ସ୍କୁଲ। କାଲିଠୁ ଅବଶ୍ୟ ସ୍କୁଲ ଖୋଲିଲାଣି ତାର, କିନ୍ତୁ ସେ ଆଜି ଗଲା। କାଲି ଆମେ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ତ ଆଜି ଆଉ କାଲି ଯାଇପାରିଲାନି, ତ ଆଜି ଯାଇଛି ସ୍କୁଲ ସେ। କାନ କ'ଣ ଫଟଫଟ ଫଟଫଟ ହେଇଯାଉଛି, ଦୁଇଟା କାନରେ ପାଣି ହେଇଯାଇଛି ବୋଧେ, ଶୁଭୁନି କାନକୁ ଠିକ୍ସେ। ମୁଁ ଯାହା କହୁଛି ମୋତେ ଲାଗୁଛି ଇକୋ ହେଉଛି ମୋ ଏଇଟା। ତାପରେ ଇଏ ହେଲା ଚାଏ। ଆସିଲା ପରଠୁ ପୁରା କାମରେ ଲାଗିଛୁ, ମାନେ ସଫାସଫି ସବୁ ଚାଲିଛି ଧୀରେ ଧୀରେ। ଦେଖିବା ଆଉ କ'ଣ ସବୁ କାମ ହେଉଛି। ଚାଏ ଟିକେ ଗ୍ରହଣ କରିନେବା। ରୋଷେଇ ଚାଲିଛି। ତା ଭିତରେ ଫ୍ରିଜ୍ର ସବୁ ଗୁଡ଼ା କଢ଼ା ହେଇଯାଇଛି, କାଢ଼ିକି ସବୁ ସଫା କରିଦେଲି। ବ୍ୟାଗକୁ ନେଇଯିବି, ଖରାରେ ଟିକେ ରଖିଦେବି, କାମ ସରିଯିବ ସବୁ ଆଉ।
ପୁରା କ୍ଲିନ୍ କରିଦେଲି, ସରିଲା। ଏବେ ଟିକେ ୟାକୁ ବନ୍ଦ କରିଦେବା। ମୁଁ ଟିକେ ଟାୟାର୍ଡ଼ ହେଇଗଲି, ସତ କଥା, ଥକିଗଲି। ମୁଁ ଟିକେ ରୁମ୍ରେ ବସିଯାଏ। ଓହୋ, ଟିକେ ଏସି ଅନ୍ ଅଛି, ମୁଁ ଟିକେ ବସିଯାଏ ରୁମ୍ରେ। ପୁରା ଥକିଗଲି। କି ଗରମ, କି ଖରା, ବାପରେ, ହାଲତ ଖରାପ ହେଇଯାଉଛି ସତରେ। ୟା ଭିତରେ ହେଇଗଲାଣି ନେକ୍ସଟ ଡେ। ଏଠି ଅରୁଆ ଭାତ ହେଇଛି ଆଉ ଭେଣ୍ଡି ଭଜା ଏମିତି ହେଇଛି, ଡାଲି ଏଇଠି ହେଇଛି, ଚିପ୍ସ ତାକୁ ଘୋଡ଼େଇଛି। ଏଇଠି ଗୋଟେ ମିକ୍ସ ପ୍ରକାର ହେଇଛି ଆଉ କଦଳୀ ଆଳୁ ଭଜା, ଦହି। ହଁ।
ସାଗରର ଭାଇର ବି ସୁ ଆସିଛି।
ହଁ, ଏତିକି ସାରା ଜିନିଷ ସବୁ କିଣା ହେଇକି ଆସିଛି। ଦେଖିଦେବି କ'ଣ ସବୁ। ମିଠା।
ଆସିଲି।
ଆଜି କ'ଣ ଟିକେ ବଡ଼ କରୁଛନ୍ତି ଛେନା ଗଜା? ଆଜି ଟିକେ ବଡ଼ ଅଛି।
ଟିକେ ଦେଲେ।
ସେତିକି। ୟମି ୟମି ଖାନା ମଗେଇଲାରୁ ସାଙ୍ଗେ ସାଙ୍ଗେ ଫିନିଶ କରିଦେବ, ହେଲା?
ଛେନା ଭଜା ନୁହେଁ।
ଆଉ କ'ଣ ଭଲ ଲାଗୁଛି?
ଏଇଟା ମିଠାଟା।
ହଁ, ସେଇ ସେଇ। ହଁ। ଏଥିରେ କ'ଣ ତମ ଇଏଟା?
ଚପଲ ଦେଖିବ।
କୋଉଟା ଭିତରୁ? ଏଇଟା ଏଇଟା ଇଏ।
ଏଇଟା ଭଲ।
ଏଇଟା ବୋଧେ। କାଇଁ, ଚପଲ ନାହିଁ ତ ସେଥିରେ?
ଏଇଟା।
ଓ, ସେଥିରେ ଅଛି।
ବିଲ୍ ବାଜ ରଖିବାକୁ ପଡ଼ିବ ନା?
ହଁ, ଏକ୍ସଚେଞ୍ଜ ଯଦି ହବ ଦେନ୍ ବିଲ୍ ରଖିବାକୁ ପଡ଼ିବ। ଚପ କାଇଁ? ବଢ଼ିଆ ହେଇଛି କଲରଟା।
ବ୍ୟାଗ୍।
ଏଇଟା ଚାଲିବା ପାଇଁ ବଢ଼ିଆ, କିନ୍ତୁ ଏଇଟା ଚାଲିବା ପାଇଁ ବଢ଼ିଆ।
ବୁଲୁ ଭାଉଜ ନୂଆ ଚପଲଟା।
ଚାଲିବା ପାଇଁ ବଢ଼ିଆ ହେଇଛି।
ଏଇଟା ଭଲ ଲାଗୁଛି।
ଏମିତି ଝିଅମାନଙ୍କର ନଥିଲା? ହଁ, ନାହିଁ। ଆରେ ବାବା, ବଢ଼ିଆ ହେଇଛି ଆଉ।
ଭିଡ଼ିଓ ଲାଇକ୍ ଏ ଚାଲାକ ହେଇଗଲାଣି।
ଏଇଟା ଗୋଟେ ସ୍କୁଲ ସୁ, ଗୋପାଳ ସୁରୁ ଏଇଟା ଅଛି। ଏଇଟା କ'ଣ ସାଇଜ୍ଟା? 13ଟା। ତାକୁ ଆକ୍ଚୁଆଲି 11 12ଟା ଟିକେ ଛୋଟ ହେଲା ତ। ଏଇଟା ପିନ୍ଧିକି ଆଣିଛ ତାକୁ? ବଡ଼ ଅଛି ତ ଟିକେ। ସକ୍ସ ପିନ୍ଧେଇଲା ବେଳକୁ ଠିକ୍ ରହିବ। ସକ୍ସ ପିନ୍ଧିଲା ପରେ ବଡ଼ ହବ, ଟିକେ ବଡ଼। ହଁ।
ଆଙ୍ଗୁଠିଟା ମୁଭମେଣ୍ଟ କରିହେବ।
बेटा, तुझे गेब्बा मार के पापड़ पापड़।
13।
ଏଇଟା କ'ଣ 11 ନମ୍ବର ଭଳିଆ ଦେଖାଯାଉଛି? କ'ଣ 1 ନମ୍ବର ଲେଖା ହେଇଛି?
चाटा मारूंगी उड़ के।
13 ତ, 13ଟା ତ 12 ଟାଇଟ୍ ହେଉଛି, ଆଉ କ'ଣ ଅଛି?
ନମ୍ବରରୁ କିଛି ନାହିଁ, ଯେତେବେଳେ ଆପଣ ହଉଛି ଦେଖ, ପିନ୍ଧ ବଳ ଦେଖ, ଗୋଟେ ମୁଭମେଣ୍ଟ ହଉଛି।
ହ୍ୱାଇଟ୍ ସୁ, ଆଉ ଗୋଟେ ହ୍ୱାଇଟ୍ ସୁ। ଏଇଟା ବି ଟିକେ ବଡ଼ ଅଛି ନା? ଯାହା ହଉ। ଆଉ ଗୋଟେ ଖାଲି ବ୍ଲାକ୍ ସୁ ଆସିବ ବର୍ଷା ପାଇଁ କେବଳ ଷ୍ଟକ୍।
ଚାଲ ଚାଲ।
ଇଏ ଗୋଟେ ସୁ ରହିଲା।
ଶୋଇପଡ଼ିଲେ ପୁଣି ଉଠିକି ଯିବ ଜଲ୍ଦି।
ସକ୍ସ ତାଙ୍କ ପାଖରୁ ଏତିକି ଆସିଛି। ତମେ ଏତେ ପେୟାର କାହିଁ ନେଇ ଆସିଛ? ତମେ ପା କହିଥିଲି ଗୋଟେ ଦୁଇଟା ଆଣିବ, ଦେଖିଦେବା, ଯଦି ନହବ। ଫେରି ହେବ ତ? ହଉ, ଠିକ୍ ଅଛି, ଗୋଟେ ପିନ୍ଧିକି ଦେଖିଦେବା, ହେବନି ହେବନି। ତାପରେ ଏଇଟା ଗୋଟେ ଗଲା। ତାପରେ ଏତିକି ହେଲା। ତାପରେ ୟୁନିଫର୍ମ ପାଖକୁ ଯିବା ଏବେ। ଆଚ୍ଛା, ଏଠି ପୁରା ସେଟଅପ୍ ଅଛି, ପୁରା ରେଡ଼ି ହେଇକି। ଏଇଟା ତାଙ୍କ ସ୍କୁଲ ଇଏରୁ ଅମେଜ୍। ହଁ, ଏଇ 24ଟା ବଢ଼ିଆ ରହୁଛି।
ଏଇଟା ଗୋଟେ ନୂଆ ରହିଲା। ଏଇଟା ବି 22 ନା? ହୁଁ।
ଏଇଟା 22 ଆସିଛି, କିନ୍ତୁ ମୁଁ ଭୁଲରେ 24 କହିଦେଇଛି। ଆଉ 22ଟା ତାକୁ ଏବେ ଫିଟିଂ ହେଉଛି, ୱାନ୍ ମନ୍ଥ ପରେ ଲାଗୁଛି ଆଉ ହେବନି। ଆଉ 24 ଏଇଟା ଏକ୍ସଚେଞ୍ଜ ହେଇକି 24 ହିଁ ଆସିବ। ତ ମୁଁ ଏଇଟା ପ୍ୟାକ୍ କରି ରଖିଦେଇଛି, 22ଟା ହିଁ ଆସିବ। ଏଇଟା କିନ୍ତୁ 24 ଅଛି, ବଡ଼ ଅଛି। ଏଇଟା ମୁଁ ଏବେ ପିନ୍ଧେଇବିନି, ତାକୁ ରଖିଦେବି।
ସକ୍ସଟା ଭଲ, ଅମିଜର ସକ୍ସଟା ଭଲ। ଏଠୁ ଦୁଇଟା ଆସିଛି। ଏଇଥର ଏଇଟା ଲେଖା ବାଲା ଆସିନି ନାଇଁ? ଆଉ ଗୋଟେ ବେଲ୍ଟ ବି ଆସିଛି। ଭଲ। ସ୍କୁଲ ପାଇଁ କେତେ ସାରା ସାମାନ। ଟିଫିନଟା ମନା କଲେ, ଟିଫିନଟା ମୁଁ ଦେଖିକି ଆଣିବି, ବୁଝିପାରିଲ? ଏଇଠୁ ଆଉ କ'ଣ ଆସିଛି? କ'ଣ? ଓହୋ, ପିଲର ଗୁଡ଼ା। ହଁ, ଏଇଟା କ୍ରକରିଟି। ଓ, ଏଥର ଏମିତି ବୋଟଲ ଆସିଛି। ବାବା, ପୁରା କଲରଫୁଲ୍ ବୋଟଲ। ଆଉ କ'ଣ ସ୍କୁଲ ପାଇଁ? ହଁ, ପରଫେକ୍ଟ, ବଢ଼ିଆ ହେଇଛି ବୋଟଲଟା। ଏଇଟା କାଲିଠୁ ବ୍ୟାଗରେ ପଶିବ। ଏଇଟା କେତେ ପ୍ରାଇସ୍ ଆସିଲା ଏଇଟା? କେତେ? ହଁ, ଏଇଟା ଲାଗୁଛି ସେମିତି। ବଢ଼ିଆ ହେଇଛି ନା?
ଆକ୍ଚୁଆଲି ଟିକେ ଭୁଲ କହିଦେଲି। ଝିଅ ସାର୍ଟ ବି ପିନ୍ଧୁଛି 22 ଆଉ ଫ୍ରକ୍ ବି ପିନ୍ଧୁଛି 22, କିନ୍ତୁ ତାଙ୍କୁ 24 ଆଉ 22 ଭିତରେ ଏମିତି ଜାଣିବା ପାଇଁ ଆଣିବାକୁ କହିଥିଲେ। ସେ 22 ପୁଣି ନେଇ ଆସିଛନ୍ତି, କିନ୍ତୁ ଏଇଟା ତାକୁ ଆଉ 2-4 ଦିନ ପରେ ହେବନି।
ଖାଇଗଲା। ଆଉ ଏଇଟା, ଏଇ ସୁ ଗୁଡ଼ା ଗୋପାଳ ସୁରୁ ଆସିଛି ଆକ୍ଚୁଆଲି। ସେଇଟା ଟିକେ ଲାଷ୍ଟିଂ ଭଲ ଯାଉଛି ଗୋପାଳ ସୁ ଗୁଡ଼ା। ପ୍ରାଇସ୍ ଦୃଷ୍ଟିରୁ, ପ୍ରାଇସ୍ ତ ବହୁତ କମ୍, କିନ୍ତୁ ଲାଷ୍ଟିଂ ବହୁତ ହି ଭଲ ଯାଉଛି। ଆଉ ଟିକେ ବଡ଼ ଆସିଛି ଏଇ ସୁଟା। ତାର ଅଲରେଡ଼ି ଟୁ ପେୟାର ଅଛି, ଯେଉଁଟାକି ବର୍ତ୍ତମାନ ତାକୁ ଛୋଟ ହେଉଛି। ଗୋଟେ ବର୍ଷ ପୁରା ସେ କମ୍ପ୍ଲିଟ୍ କରିଛି। ସେମିତି ନାହିଁ ଯେ ତାର ଏମିତି କିଣା ହେଉଛି, ସେମିତି ନାହିଁ। ପୁରା ଗୋଟେ ବର୍ଷ ସେ କମ୍ପ୍ଲିଟ୍ କରିଛି। ଏଲକେଜିଟା କମ୍ପ୍ଲିଟ୍ କରିଛି ଗୋଟେ ସୁରେ। ଆଉ ଏଇଟା ସେକେଣ୍ଡ ସୁ ତାର ହେଲା। ଫାର୍ଷ୍ଟ ଇଏରେ ସେ ସୁଟା ତାକୁ ହେଲାନି, ଛୋଟ ହେଲା। 10-15 ଦିନ ପିନ୍ଧିଛି, ଆଉ ହେଲାନି। ଆଉ ଏଇଟା ଟିକେ ବଡ଼ ଅଛି। ଇଏ ବି ହ୍ୱାଇଟ୍ ବି ସେମ୍ ଜିନିଷ। ହ୍ୱାଇଟ୍ଟା ତାର ସାଟରଡେକୁ ଦରକାର ହେଉଛି, ସେ ରହିଲା। ବାସ୍, ଏତିକି ଜିନିଷ ଏବେ ଆସିଛି। ପୁଣି ମୁଁ ଗଲେ ତାର ଟିଫିନଟା ଗୋଟେ ଆଣିବି। ଟିଫିନଟା ଟିକେ ଭଲ ମିଳୁନି ଫାର୍ଷ୍ଟ କଥା। ବାବା, ମୋ ଡୁଗୁ କ'ଣ ରଖୁଛି? ଡୁଗୁ ଖୁସି? ହଁ, ସବୁ ନୂଆ ଜିନିଷ ପୁଣି ଆସିଗଲା ପାଠ ପଢ଼ିବା ପାଇଁ। ଖୁସିଟି? Very good. ହଁ, ଆଉ ଏଇ ବଟଲ ପାଇଁ ମୁଁ ବହୁତ ଖୁସି। ମାମା, ବଟଲଟା ବହୁତ ସୁନ୍ଦର ହେଇଛି ନା? ବଟଲଟା ବହୁତ ବଢ଼ିଆ ହେଇଛି ପ୍ରାଇସ୍ ହିସାବରେ ବହୁତ।
ସେଇଠୁ ଆସିଥିଲା।
ହଁ, ଏଇଟା କ୍ରକରୀରୁ ଆସିଛି। ଏଗୁଡ଼ା ଆକ୍ଚୁଆଲି କ୍ରକରୀର ଉପରେ ହିଁ ଅମେଜ ଅଛି, ଯେଉଁଟାକି ତାଙ୍କ ସ୍କୁଲର ୟୁନିଫର୍ମ ଡିଷ୍ଟ୍ରିବ୍ୟୁଟର, ସେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି, ତ ତାଙ୍କ ସେଇଠୁ ହିଁ ଆସିଛି ଏଇଟା। ଆଉ ହଉ, ଏଇଟା ବି ହଉ, ଦେଖିବା, ସକ୍ସ ଗୁଡ଼ା ଟିକେ ଦେଖିଦେବା ଆଉ।
ଖୋଲିକି।
ହଁ।
ମୁଁ ଚେକ୍ କରିଦିଏ।
ଏବେ ସମସ୍ତେ ଶୋଇପଡ଼ିଛନ୍ତି, ମୁଁ ପୁରା ଲାଗିଯାଇଛି କାମରେ। ସବୁ କଭର୍ ପୁଣି ପଡ଼ୁଛି, ଆଉ କିଛିଟା ବହି ଯେଉଁ ଆସିଥିଲା ଇଏ ରହିଯାଇଛି ଗୋଟେ, ଆଉ କିଛିଟା କପି ବୁକ୍ ଆଉ ଏସବୁ ନୂଆ ନୂଆ ଯେଉଁଟା ଆସିଥିଲା ସବୁ ତାର ସବୁ କଭର୍ ପକେଇଲି। ଏବେ ତାକୁ ସବୁ ନେମ୍ ଟ୍ୟାଗ୍ ଦେବି। ଆଉ ଆହୁରି କେତେ କ'ଣ କାମ ସବୁ ରହିଲାଣି। ସେମାନେ ସବୁ ଶୋଇଛନ୍ତି, ଏଇ ସମୟ ଭିତରେ ମୋର ସବୁ କାମ ସରିବ ଏବେ।
ମୋତେ ଇଚ୍ଛା ହେଲା ଟିକେ ପନିର ଷ୍ଟିକ୍ କରିବା ପାଇଁ, ତ ମୁଁ ମୋର ଏଇଠି କାଢ଼ି ଦେଇଛି। ତ ଏବେ ତୁଷାରଙ୍କ ପାଇଁ ଆଉ ଝିଅ ପାଇଁ ଟିକେ ବନେଇବି। ତ ମସଲା ମସଲି ପକେଇକି ରେଡ଼ି କରିଦେଇଛି ଏଠି। ଦେଖିବା, ବନେଇବା। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ମୁଁ ଚାଲି ଆସିଲି ଟିକେ, ଏଇଥିରେ ବନେଇବି ଏବେ ପନିର ଷ୍ଟିକ୍। ଆଉ ମୋତେ ନା ମାନେ ଇଚ୍ଛା ହେଲା କାହିଁକି, ତ ମୁଁ କହିଲି ଆଜି ଘରେ ବି ସମସ୍ତେ ଅଛୁ, ଟିକେ ବର୍ଷା ପାଗ ଆସିଗଲାଣି, ତ ବନେଇବା ପାଇଁ ତ ଏଇଥିରେ ହିଁ ତ ବନଉଛି। ଆଉ ମୋତେ ତ ଭଲ ଲାଗୁଛି। ଏବେ ମୁଁ ଏଥିରେ ଏବେ ପ୍ରାୟ ବନଉଛି, କିନ୍ତୁ ଭିଡ଼ିଓ ବନେଇବାକୁ ସବୁବେଳେ ମନେ ପଡ଼ୁନି ଏଥିରେ। ତ ଆଜି ଯେହେତୁ ମୁଁ ଭିଡ଼ିଓ ବନେଇଲି ଆଉ ଫେସ୍ ଦେଖେଇନି, ଆକ୍ଚୁଆଲି ଅବସ୍ଥା ମୋ ଫେସ୍ର ଆଉ ଠିକ୍ ନାହିଁ ହେଲା, ତ ମୁଁ ଭାବିଲି କି ସେଲାଗି ଫେସ୍ ଦେଖେଇନି। ଆଉ ଏସବୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ମାନେ ମୋର ଫାଷ୍ଟ ବାହାର କରିଦେଇଛି, ତାପରେ ତାଙ୍କର ହିଁ ଆଗେ ବନେଇଦେବି। ଆଉ ସେମାନଙ୍କୁ ଦେଇସାରିଲା ପରେ ମୁଁ ମୋର ଅନିଅନ୍ ନ ପକେଇକି ହିଁ ବନେଇବି।
ବଡ଼ ଖତରନାକ ଧୂଆଁ ଉଠୁଛି ବାବାରେ। ଆଉ ସାଙ୍ଗେ ସାଙ୍ଗେ ଲାଗିଯାଉଛି ବାବାରେ, ସାଙ୍ଗେ ସାଙ୍ଗେ ଲାଗିଯାଉଛି। ଟିକେ ଅଧିକା ହେଇଯାଇଛି ଆକ୍ଚୁଆଲି।
ହାଇ ଫ୍ଲେମ୍ କରିଦେଲେ ଏଇ ଯେଉଁ ମାନେ ସ୍ମୋକି ଫ୍ଲେଭରଟା ଆସୁଛି, ବହୁତ ବଢ଼ିଆ ସ୍ମେଲ୍ ହେଉଥିଲା। ଆଉ ଏଇ ଯେଉଁ ଟପ୍ ଟପ୍ ପଡ଼ୁଛି ଦହି ଆଉ ସେ ଯେଉଁ ମସଲାର ସ୍ମେଲ୍ଟା ବହୁତ ବଢ଼ିଆ ଆସୁଥିଲା। ଶିରିଡ଼ିରୁ ଆସିଲା ପରଠୁ ତ ଆମର ପୁରା ବହୁତ କାମ ଚାଲିଛି। ଯାଉ, ବାଇ ଗଡ଼୍ ଗ୍ରେସ୍ ଡୁଗୁ ସ୍କୁଲ ତ ଆଜି ଯାଉଛି ଭଲରେ, ଦେହ କିଛି
ହେଇନାହିଁ, ସବୁ ଠିକ୍ଠାକ୍। ଆଉ ଏମିତି ଗଲା ଆମର ଏଥର ସମର୍ ଭ୍ୟାକେସନ୍ ଡୁଗୁର। ଆଉ ଆପଣମାନଙ୍କର କେମିତି କ'ଣ ଗଲା କମେଣ୍ଟରେ କହିବେ, ଆଉ କେମିତି କ'ଣ ଲାଗୁଛି ପନିର ଷ୍ଟିକ୍ ଦେଖିବାକୁ ବି କହିବେ। ଦେଖିବାକୁ ତ ଭଲ ଲାଗୁଛି, ଟେଷ୍ଟ ସେମାନେ ଖାଇଲା ପରେ ହିଁ କହିବେ। ଆଉ ଚାଲନ୍ତୁ ତାଙ୍କୁ ଏବେ ଦେଇଦେବା। ରେଡ଼ି ହେଇଗଲା ଆମର ଏବେ ପନିର ଷ୍ଟିକ୍, ତ ଚାଲିଲି ତାଙ୍କ ପାଖକୁ ଏବେ।
ଭଲ ଲାଗୁଛି ମାମା? ହଁ, କ'ଣ କିଛି କହୁନି?
ବାह ବାह।
ମୋ କାକୁ କାକୁ ଲାଗୁ।
ହଁ।
ପୁଚକିନ୍ ମ୍ୟାଡ଼ାମଙ୍କ ମନ ଖୁସି, ତାକୁ ତ ଏମିତି ଖାଇବା ବହୁତ ବଢ଼ିଆ ଲାଗେ। ଆଉ ସିଏ ତ ପୁରା ଟେଷ୍ଟ ବାରିବାର ସିଏ ପୁରା ମାଷ୍ଟର। ତା ସହିତ ତାଙ୍କର ଖାଇବା ଚାଲିଛି। ମୁଁ ପଳେଇ ଆସିଲି ପୁଣି ଆଉ ଦୁଇଟା ବନେଇବା ପାଇଁ। ଏଇ ଯେଉଁ ଫ୍ଲେଭରଟା ଆସୁଛି, ସ୍ମୋକି ଫ୍ଲେଭରଟା, ଆକ୍ଚୁଆଲି ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। କିନ୍ତୁ ସରିଲା ପରେ ମୋତେ ସଫା କରିବାକୁ ବହୁତ ଟାଇମ୍ ଲାଗିଲା, ସତ କଥା, କାହିଁକିନା ସେ ଯେଉଁ ପଡ଼ିକି ପୁରା ପୋଡ଼ିଲା ଟାଇପ୍ର ହେଇଯାଇଥିଲା ନା, ତ ଟାଇମ୍ ଲାଗିଲା। ଥଣ୍ଡା ହେଲା ପରେ ମୁଁ ସଫା କଲି। ଆଉ ମୋତେ ତ ଏଇଟା ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୁଁ ଏଇଠି ଏବେ ରହିଗଲି। ଜୟ ଜଗନ୍ନାଥ, ପୁଣି ନେକ୍ସଟ ଭିଡ଼ିଓରେ କଥା ହେବା।